ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ରତନପୁର ଗାଁର ରଘୁନାଥ ମନ୍ଦିର, ଯିଏକି ଭଗବାନ ରଘୁନାଥ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ମନ୍ଦିରଟି ମୁଁ ଆପଣଙ୍କୁ ସୁନ୍ଦର ଭାବରେ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଛନ୍ତି ସେଇ ବଜାର, ଯିଏକି ଢେଙ୍କାନାଳ ଜିଲ୍ଲା ରତନପୁର ଗାଁର ପରିବେଶ, ଯେଉଁଠି ମାଗଶିର ମାସ ଗୁରୁବାର ଉପଲକ୍ଷେ ଏଠି ଲକ୍ଷ୍ମୀ ପୂଜା ଯାତ୍ରା ଚାଲିଛି। ଲକ୍ଷ୍ମୀ ପୂଜା ଯାତ୍ରା ସହିତ ରଖିଛି ଯାତ୍ରା କଳିଙ୍ଗ କନ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି, ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ରତନପୁର ଗାଁରେ ମାଗଶିର ମାସ ଗୁରୁବାର ଅବସରରେ ଚାଲିଥିଲା ବର୍ତ୍ତମାନ ମହାଲକ୍ଷ୍ମୀ ମାଙ୍କ ପୂଜା ଅବସରରେ। ଦେଖନ୍ତୁ, ମାଙ୍କର ବାହନ ସିଂହ ଯେ ସିଏ ବି ଧଳାପୃଷ୍ଠ ଉତରିକି ପଳେଇ ଆସିଛନ୍ତି ବର୍ତ୍ତମାନ ଧରାପୃଷ୍ଠରେ। ସିଏ ବି ମାଙ୍କ କାର୍ଯ୍ୟକ୍ରମ ବର୍ତ୍ତମାନ ଯୋଗ ଦେଇଛନ୍ତି। ସିଏ ଦେଖନ୍ତୁ, ମୁଁ ଆପଣ ସିଧାସଳଖ ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଶେଷରେ ଦେଖାଉଛି ଗୋଟେ ତୋରଣ ତିଆରି କରାଯାଇଥିଲା, ଯିଏକି ଲେଖା ହେଇଥିଲା ଏଠି ସ୍ପଷ୍ଟ ଭାବରେ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, ନିଜ ସ୍ତ୍ରୀକୁ ନିଜେ ସମ୍ଭାଳ। ସେ ଟୁଙ୍ଗୁରୁ କି ଖେଳ କରୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ରତନପୁର ଗାଁ ଭିତରେ ବର୍ତ୍ତମାନ ଆସି ପହଞ୍ଚିଛି। ଦେଖନ୍ତୁ, ଟୁଙ୍ଗୁରୁ ଭୋଳର ବର୍ତ୍ତମାନ ଲେଖା ବି ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ଆସିଛୁ, ଟୁଙ୍ଗୁରୁ ଭୋଳ ନିଜ ସ୍ତ୍ରୀ କି ନିଜେ ସମ୍ଭାଳ। ଏଠି ଭଲ ମେସେଜଟେ ଦିଆଯାଇଛି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ନିବେଦନ କରିବି, ଅଟୋରେ ଯିବା ଆସିବା କରୁଥିଲା ବେଳେ ନିଜେ ସତର୍କତା ସହିତ ଯିବା ଆସିବା କରନ୍ତୁ, କାରଣ ଟୁଙ୍ଗୁରୁ ଭଳିଆ ଲୋକ ଏ ଦୁନିଆର ଅନେକ ବି ଅଛନ୍ତି।